ବିଧାନସଭା ଗୃହ କମିଟିର 2 ଦିନିଆ ବୌଦ୍ଧ ଜିଲ୍ଲା ଗ୍ରସ୍ତ। ଓଡ଼ିଶା ବିଧାନସଭା ସଦାଚାର ଗୃହ କମିଟିର 2 ଦିନିଆ ବୌଦ୍ଧ ଜିଲ୍ଲା ଗସ୍ତ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଜିଲ୍ଲା ସଂଗ୍ରହାଳୟ, ପ୍ରସିଦ୍ଧ ବୁଦ୍ଧ ମନ୍ଦିର, ଜଗତିଠାରେ ଥିବା ଚାରିସ୍ତମ୍ଭ ମନ୍ଦିର ପରିଦର୍ଶନ କରିବା ସହିତ ବହୁ ପୁରାତନ ରାମେଶ୍ୱର ମନ୍ଦିର ବୁଲି ଦେଖିବା ସହ ଆଗାମୀ ଦିନରେ ଏହିସବୁ କୀର୍ତ୍ତିରାଜର ଉନ୍ନତି ସକାଶେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲାର ସମସ୍ତ ବିଭାଗୀୟ ମୁଖ୍ୟଙ୍କ ସହିତ ଜିଲ୍ଲାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗାମୀ ଦିନରେ ଜିଲ୍ଲାକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
ଭରା ଜିଲ୍ଲା, କେଉଁଠି ପ୍ରାକୃତିକ ସମ୍ପଦ ବିଭିନ୍ନ ଜିଲ୍ଲାରେ ଭର୍ତ୍ତି ହେଇଛି। ତା ଭିତରୁ ମଧ୍ୟ ବୌଦ୍ଧର ସ୍ୱତନ୍ତ୍ରତା ରହିଛି, ଯେଉଁ ଐତିହାସିକ କୀର୍ତ୍ତିରାଜି ଅଛି ଏବଂ ଏଠି ଜିଲ୍ଲା ଯେଉଁ ବୌଦ୍ଧ ଜିଲ୍ଲା ନାଁରେ ନାମିତ ହୋଇଛି ନୂତନ ଜିଲ୍ଲା ପରେ, ଆର ବିକାଶ ବହୁତ ତ୍ୱରାନ୍ୱିତ ହୋଇଛି, ଯାହା ପୂର୍ବରୁ ଏ ବିକାଶ ଧାରା ନଥିଲା। ଏବଂ ଆମର ଯେଉଁ ଥିଲା କାର୍ଯ୍ୟକ୍ରମ ଥିଲା ସମନ୍ୱୟ ରକ୍ଷା କରିବା ଲୋକ ପ୍ରତିନିଧି ଏବଂ ପ୍ରଶାସନ ଭିତରେ, ଏଠି ଆମେ ଅନୁଭବ ହେଲା ଯେ ସମନ୍ୱୟ ବହୁତ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇଛି, ଗ୍ରହଣୀୟ ହେବ। ଏବଂ ଜିଲ୍ଲାର ସଂଗ୍ରହାଳୟଟି ଅଛି, ଯାହାକୁ ଆମେ ଗତକାଲି ଯାଇ ଦେଖିଥିଲୁ, ଇଏ ଗୋଟିଏ କୀର୍ତ୍ତିରାଜି ଭିତରୁ ଜିଲ୍ଲାରେ ଏକ ଶିକ୍ଷଣୀୟ ସଂଗ୍ରହାଳୟ ହେଇଛି, ଯେଉଁ ସଂଗ୍ରହାଳୟକୁ ଯେଉଁମାନେ ବିଦ୍ୟାର୍ଥୀମାନେ ଆସିବେ, ଯେଉଁମାନେ ଗବେଷକମାନେ ଆସିବେ, ସେମାନେ ଜିଲ୍ଲାର ଅତୀତ ଜାଣିପାରିବେ ଏବଂ ଜିଲ୍ଲାର ଅତୀତକୁ ବର୍ତ୍ତମାନ ଯୋଡ଼ିବା ଲାଗି ଏଠିକାର ଯେଉଁ ମାନ୍ୟବର ପ୍ରମୁଖ ମହାମାତ, ଯିଏ ଏଠିକାର ଲୋକପ୍ରତିନିଧି ଜଣା ଲୋକପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ଆରମ୍ଭ କରି ଅନ୍ୟମାନେ ସହଯୋଗ ସମନ୍ୱୟ କରିବାରୁ ଜିଲ୍ଲାର ବିକାଶର ଧାରା ଆହୁରି ଆଗକୁ ଯିବ, ବିଶ୍ୱାସ ଆମର।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।